ବର୍ତ୍ତମାନ ପିଠାବାଟା ମେନ୍ ଗେଟ୍କୁ ପହଞ୍ଚିଛେ। ଆଉ ଏପଟେ ହେଲା ଆମର ଲୁଲୁଙ୍ଗ ଯାଇଛି। ଆଉ ଏଠି ଆମର ଗେଟ୍କୁ ବର୍ତ୍ତମାନ ଗେଟ୍ ବର୍ତ୍ତମାନ ଦେଖିପାରୁଛନ୍ତି। ଭିତରେ ଆମ କିଛି ଚିତ୍ର କରିଛନ୍ତି। ବର୍ତ୍ତମାନ ଯେ ଏ କୋଣରେ ଦେଖାଯାଉଛନ୍ତି, ସେ ଭିତରେ ବର୍ତ୍ତମାନ ବାଘ ଚିତ୍ର କରୁଛନ୍ତି। ହାଇ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିଲେ ସୀତାକୁଣ୍ଡ। ସୀତାକୁଣ୍ଡ ଗେଟ୍ରେ ଆମେ ବର୍ତ୍ତମାନ ଗାଡ଼ି ଗେଟ୍ରେ ଆମେ ଗାଡ଼ି ଫାଡ଼ି ସବୁ ରଖିଲେ। ଏବେ ବର୍ତ୍ତମାନ ସୀତାକୁଣ୍ଡକୁ ଫେରିବା, ସୀତାକୁଣ୍ଡକୁ ଯିବା। ବର୍ତ୍ତମାନ ଆମେ ଯିବା ସୀତାକୁଣ୍ଡକୁ, ଦେଖି ଆସିବା। କେତେ ଗୁଡ଼ିଏ ଦୋକାନ ଫୋକାନ କେତେ ବସିନାହାନ୍ତି, ବର୍ତ୍ତମାନ ବସୁଥିଲେ, ଏବେ ବସିନାହାନ୍ତି। ବର୍ତ୍ତମାନ ଆମେ ସୀତାକୁଣ୍ଡ ରାସ୍ତା, ବର୍ତ୍ତମାନ ସୀତାକୁଣ୍ଡ ରାସ୍ତାରେ ଆମେ ଚାଲି ଚାଲି ଯାଉଛେ। ଏ ବର୍ତ୍ତମାନ ଦେଖିବା, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସୀତାକୁଣ୍ଡ ନଦୀକୁ ପହଞ୍ଚିଲେ। ଏ ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ ନଦୀ ବର୍ତ୍ତମାନ ପହଞ୍ଚିଗଲେ। ନଦୀରେ ବର୍ତ୍ତମାନ ଆମେ ଏବେ ବାରିବା ସେପଟକୁ। ଦେଖନ୍ତୁ ଜାଗା ମଧ୍ୟ ବହୁତ ଭଲ ଜାଗା ଅଛି। ଆମେ ମଧ୍ୟ ଏଥର ଫାଷ୍ଟ ଆସିଲେ, ଦେଖିବାକୁ କିଛି ପଚାରି ପଚାରି ଆସିଲେ, ହେଲେ ବି ଆମେ ପାଇଲେ। ଦେଖନ୍ତୁ ନଦୀ, ଏ ସାଇଡ଼୍ରେ ମଧ୍ୟ କିଛି ବହୁତ ଭଲ ନଦୀ ଅଛି ଏବଂ ଗାଧୁଆ ପାଧୁଆ କରୁଛନ୍ତି। ବହୁତ ପାହାଡ଼ ଉପରକୁ ଉଠୁଛେ, ରାସ୍ତା ପୁରା ଉପରକୁ ଉଠୁଛି। ଦେଖିପାରୁଥିବେ ରାସ୍ତା ବହୁତ ଉଞ୍ଚା, ପଥର ରାସ୍ତା। ଉପରୁ ଦେଖିପାରୁଥିବେ ଜାଗା ମଧ୍ୟ କେତେ ମସ୍ତ। ଦେଖ ନଦୀ ପାଣି ଅଛି, ମଧ୍ୟ ଆମେ ଯାଉଛେ। ବହୁତ ଲୋକ ମଧ୍ୟ ଭିତରେ ଆସୁଛନ୍ତି। ଦେଖିବା ଏବେ ବର୍ତ୍ତମାନ ତଳକୁ ଓହ୍ଲିବା। ବହୁତ ତଳ ଜାଗା, ପଥରରେ ବହୁତ କଷ୍ଟ କଷ୍ଟ ଓହ୍ଲୁଛେ। ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଆର ସେପଟରେ ମଧ୍ୟ କିଛି ରାସ୍ତା ଅଛି, କିନ୍ତୁ ମୁଁ ଏପଟରେ ଆସିଲି। ଦେଖିପାରୁଥିବେ ରାସ୍ତା କିଭଳି ଭାବରେ ଦେଖନ୍ତୁ। ଏ ସାଇଡ଼୍ରେ ମଧ୍ୟ କେତେ ବହୁତ ଲୋକ ଆସୁଛନ୍ତି, ଭିତରେ ବହୁତ ଭିଡ଼। ଦେଖିପାରୁଥିବେ ରାସ୍ତା କିଭଳି ଭାବରେ ହେଇଛି, ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ ସେ ଭାବରେ ସୀତାକୁଣ୍ଡ ଲୋକମାନେ ବହୁତ ଆସୁଛନ୍ତି। ଜାଗା ମଧ୍ୟ ବହୁତ ଭଲ, ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଦେଖନ୍ତୁ ପାହାଡ଼ ଉପରକୁ ମଧ୍ୟ କେତେ ଆର ତଳକୁ ଯିବା। ଆମେ ଏବେ ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ଆମକୁ ମଧ୍ୟ ଖୁସି ଲାଗୁଛି। ଆଉ ଲୋକ ମଧ୍ୟ ବହୁତ ଆସୁଛନ୍ତି। ଜାଗା ମଧ୍ୟ ପୁରା ଭଲ। ଦେଖିବା ଏ ସାଇଡ଼୍ ପାଣି ଆସୁଛି। ଯେଉଁ ତଳ ପଟରୁ ମୁଁ ଦେଖାଉଥିଲି, ସେ ଉପରେ ଏଇ ତଳରୁ ଏପଟରୁ ସେ ତଳକୁ ଓହ୍ଲୁଛି। ସେଠି ପୁରା ଖାଲ ଅଛି, ଗାତ ଅଛି, ଆଉ ସେ କୁଣ୍ଡ ଭଳିଆ ଭିତରେ ଅଛି, ସେଇଟା ଦେଖିବା। ଦେଖିପାରୁଛ କେତେ ସୁନ୍ଦର ଜାଗା ମଧ୍ୟ ବହୁତ ଭଲ। ଏବଂ ମଧ୍ୟ ଆମେ ଦେଖି ସାରିଲେ। ସେ ଉପର ପଟ ମଧ୍ୟ କିଛି କୁହୁଡ଼ି କୁହୁଡ଼ି ରକମ ଦେଖାଯାଉଛି, କିଛି ଭଲସେ ଦେଖାଯାଉନି ଉପର ପଟରୁ। କିନ୍ତୁ ଉପର ପଟରୁ ମଧ୍ୟ କିଛି ଲୋକ ଯାଉଛନ୍ତି, ଚଢ଼ୁଛନ୍ତି। ଆଉ ଦେଖିବା ଆମ ଉପରକୁ ଗଲେ ଆପଣ ଦେଖିବା। ଏବେ ବର୍ତ୍ତମାନ ରଖୁଛି, ଧନ୍ୟବାଦ। ବର୍ତ୍ତମାନ ପାହାଡ଼ ପଥର ଉପରକୁ ମଧ୍ୟ କିଛି ଉଠି ପାରନ୍ତି, ବହୁତ ଉଞ୍ଚା। ଦେଖନ୍ତୁ କେମିତି କେତେ କଷ୍ଟରେ ଆମେ ଉଠୁଛେ। ମୋ ନାନୀ ବହୁତ ଆସି ଆସିକି ପୁରା ଥକିଗଲାଣି, ଉଠି ପାରୁନାହାନ୍ତି। ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଭିତରେ। ସେ ପାହାଡ଼ ଯଦି ଦେଖାଯାଉଥିଲା, ଦେଖନ୍ତୁ। ମୁଁ ଉଠି ଉଠିକି ପୁରା ଥକିଗଲିଣି। ଦେଖନ୍ତୁ ଏତେ କଷ୍ଟ କରି ଏତେ ଉପରକୁ ଉଠୁଛନ୍ତି, ଉଠି ମଧ୍ୟ କିଛି ପାରୁନାହାନ୍ତି। ବହୁତ ଉଞ୍ଚା ଜାଗା ମଧ୍ୟ ପୁରା ଭଲ। ଜାଗା ମଧ୍ୟ ପୁରା ଭଲ। ବର୍ତ୍ତମାନ ପାର ହେଲୁ। ବହୁତ ଡେଞ୍ଜର ରାସ୍ତା, କିଛି ବି ଦେଖାଯାଉନି, ଖାଲି ରାସ୍ତା ପଥର ପଥର ଭିତରେ ଆସୁଛି। ଆଉ ବହୁତ ଡେଞ୍ଜର ଜାଗା ପହଞ୍ଚିଗଲେ। ଦେଖୁଛନ୍ତି ଉପରକୁ ସେ କାଠ ଉପରକୁ ଉଠିକି, କାଠ ଉପରକୁ ଉଠିକି ଯାଉଛନ୍ତି। ଦେଖନ୍ତୁ ଜାଗା ମଧ୍ୟ କେତେ ସୁନ୍ଦର, ବହୁତ ଉପରେ ପାଣି ଆସୁଛି। ସେପଟେ ମଧ୍ୟ କିଛି ରାସ୍ତା ନାହିଁ, ପହଞ୍ଚିଗଲେ ବହୁତ ଶୀତ ଲାଗୁଛି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର। ହଁ, ଦେଖନ୍ତୁ ଆମ ପିଲା ଗୁଡ଼ା କେତେ ଉପରକୁ ଯାଉଛନ୍ତି, ଆହୁରି ଉପରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି।
ଦେଖିବା ଆମେ ମଧ୍ୟ କେତେ ଯିବା। ଦେଖନ୍ତୁ କିଭଳି ପୁରା ପ୍ଲେନ୍ ପଟର, ବହୁତ ଉଞ୍ଚା। ଦେଖନ୍ତୁ, ଆମ ସେପଟେ ଯେଉଁ ପାଣି ଆସୁଛି, ସେପଟେ ମଧ୍ୟ ଏବେ ଯିବା, ଆସ୍ତେ ଆସ୍ତେ କି ଯାଉଛେ। ଦେଖନ୍ତୁ, ବହୁତ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଏବଂ ବ୍ୟୁଟିଫୁଲ୍। ଦେଖନ୍ତୁ, ବହୁତ ଭଲ ଜାଗା। ବା ତଳ ଉପରେ ପର୍ଯ୍ୟନ୍ତ ଆମେ ଦେଖି ସାରିଲେ, ଏବେ ବର୍ତ୍ତମାନ ଆମେ ରଖୁଛେ। ବାଏ।